ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆରେ ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ମୁଁ ପୁରା ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ଏଠି ତ ଆମର ଓଡ଼ିଶା ଭଳିଆ ପୂଜା ହିଁ ହେବନି। ଏଠି ଏତେ ବି ଜଣା ହିଁ ନାହିଁ ନା କେତିକି କେତେ ଜଣ ଆମର ଓଡ଼ିଆ ଅଛନ୍ତି, ସେଇମାନଙ୍କ ସହିତ ହିଁ ଆଜି ପୂଜା ହେବ। ଆଉ ଏଠି ଯଦି ବ୍ରାହ୍ମଣମାନଙ୍କୁ ପୂଜା କରିବା ପାଇଁ ଡାକିବୁ, ସେ 1000 2000 ନେଇଯାଉଛନ୍ତି, ଜଣକା 1000 2000 ସେ ନେବ। ସେଥିପାଇଁ ଆଜି ଆମେ ନିଜେ ନିଜେ ହିଁ ପୂଜା କରିବୁ, କାହିଁକିନା ଆଗରୁ ଏଠି ଯେଉଁମାନେ ସବୁ ରହିଛନ୍ତି ବହୁତ ଦିନ ଆଗରୁ, ସେଇମାନେ ଆଗରୁ ଏଠି ପୂଜା କରି ଆସିଛନ୍ତି। ତ ତାଙ୍କ ସହିତ ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ହେଉଛି ମୋ ସ୍ୱାମୀ ମୋତେ ଆଣିକି ଦେଇଛନ୍ତି ଏଇ ଶାଢ଼ୀଟା। କେମିତି ଲାଗୁଛି? ମୁଁ ତ ପୁରା ରେଡ଼ି ହେଇଛି। 2:30 ବେଳକୁ କହିଛନ୍ତି ପୂଜା ଆରମ୍ଭ ହେବ ବୋଲି। ଆମେ 2:30 ବେଳକୁ ଯିବୁ। ଆପଣମାନଙ୍କୁ ବି ଦେଖେଇବି ଯେ ଗୋଆରେ ପୂଜା କେମିତି ଏମିତି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଶା ଭଳିଆ ତ ହେଉନଥିବ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ହିଁ ପୂଜା କରୁଛି। ଚାଲନ୍ତୁ ଦେଖିବା, ଆଜି ବି ଆମ ଘରେ ଏତେ ସାରା ଆଇଟମ୍ ହେଉଛି, ସେଇଟା ବି କାହା ପାଇଁ ହେଉଛି। ମୁଁ ତ ଆଜି ଉପାସ କରିଛି, ମୋର ତ ଆମର ଆଜି ତ କିଛି ଖାଇବାରେ ହିଁ ନାହିଁ। ଆଉ ବାକି ମୋ ଭାଇମାନେ ଆଉ ମୋ ସ୍ୱାମୀ, ସେମାନଙ୍କର ତ ରୋଷେଇ କରିବାକୁ ପଡ଼ିବ। ମୁଁ ଆଜି କିଛି କରୁନି, ସବୁ ମୋ ସ୍ୱାମୀ ହିଁ କରୁଛନ୍ତି। ଆଉ ଆଜି ଆଉ ଜଣଙ୍କର ପ୍ରେସର୍, ତାଙ୍କ ପାଇଁ ହିଁ ଆଜି ସବୁ ଆମର ଆରେଞ୍ଜମେଣ୍ଟ ହେଇଛି ରୋଷେଇରେ। ନହେଲେ ତ ଆଜି ସାବିତ୍ରୀ ବ୍ରତ, ଯିଏ ଯେମିତି ପାରିଥାନ୍ତା ସେ ଖାଇ ଦେଇଥାନ୍ତା, ଆଉ ଚିନ୍ତା ତାକୁ ବି ନଥାନ୍ତା। ଆଉ ସେଥିପାଇଁ ଆଜି ଭାବିଲୁ ସାବିତ୍ରୀ ବ୍ରତ, ସମସ୍ତେ ବି ଛୁଟି ମାରିକି ରୁମ୍ରେ ଅଛନ୍ତି। ଆଉ ସେ ଭାଇନା ଆମକୁ ବହୁତ ହିଁ ସାହାଯ୍ୟ କରୁଛନ୍ତି ଏଠି। କହିବାକୁ ନିଜର ବୋଲି କହିଲେ ସେଇ, ସିଏ ବି ଆମ ଓଡ଼ିଶାର। ସେଥିପାଇଁ ଭାବିଲି କି ସେଙ୍କର ଏତେ ସାହାଯ୍ୟ କରୁଛନ୍ତି, ଆଉ ଯେହେତୁ ସାବିତ୍ରୀ ବ୍ରତଟା, ତାଙ୍କ ପାଇଁ କିଛି କରିବା ପାଇଁ। ଚାଲ ଦେଖିବା ତାଙ୍କ ପାଇଁ ଏବେ କ'ଣ କ'ଣ ସବୁ ରୋଷେଇ ଚାଲିଛି, ମୋ ସ୍ୱାମୀ କରୁଛନ୍ତି। ଖାଉଛି। ଏଇଟା ଆମର ପନିର ଥୁଆ ହେଇଛି। ପନିର କେମିତି ଦରଦରା କରି କଟା ହେଇଛି। ମୋତେ ଆଜି କିଛି କରିବାର ନାହିଁ, ନିଜେ କରିବାର ଅଛି କରୁନି। ସେଇଟା ଦହି ବାଇଗଣ ହେବ ବୋଧେ। ଏଇଟା ଗୋଟେ ମିକ୍ସ ଭେଜ୍ ହେବ। ମିକ୍ସ ଭେଜ୍ ମନ ହେଉଛି ଯେ ଖାଇଦେବା ପାଇଁ, କିନ୍ତୁ ହେଉନି, ହେବନି ବା। ଆଜି ରୋଷେଇଆ ଏଇ ଲୋକଟି ଗାଧେଇ ପାଧେଇ ନାହାନ୍ତି।
ଆମ ଝରକା କୋଉଠୁ ଦେଖାଯାଉଛି?
ଆଲୋ, ମୋର କ'ଣ ମଝିରୁ ଫଳେ ନାହିଁ।
ଦେଖନ୍ତୁ ଘରକୁ ଏଇଠି। କେମିତି କଣ ପୂଜା କରନ୍ତିନି? ମତେ କହିଲେ ତମେ ତମର ଦି ଜଣ ଯାକ ଯିବ, ମନ୍ଦିର ହେଇକି ଆସିବ। ମୁଁ କହିଲି ମନ୍ଦିର ତାକୁ ତ ଟାଇମ୍ ହବନି, ମୁଁ କେତେବେଳେ ଯିବି?
ନାଇଁ, ସେଇଠି ମୁଁ ଏଠି ପୂଜା କଲି। ମୁଁ ଏଇଠି ମୁଁ ତଥାପି ଖାଇନି, ଏଇଠି ପୂଜା କରିବି ବୋଲି। ନହେଲେ ପାଣି ପ୍ରସାଦ ପାଇସାରିଲା ପରେ କରନ୍ତି।
ବ୍ରତ ଗୁଡ଼ା ଖୋଲିଲେ, ବ୍ରତ ସିନ୍ଦୁର ଗୁଡ଼ା ଖୋଲିକି କୁହ। ହଳଦୀ ଘିଅ ମାରିକି ଇଏ କରନ୍ତି ନା
ତାଙ୍କର କରନ୍ତି। ହଁ, ମୁଁ ଜାଣିନି, ତାଙ୍କର ଖାଲି ଏଇ ଗଛରେ ବାନ୍ଧନ୍ତି।
ବ୍ରତଟା ହଳଦୀ ଇଏ ଲଗାନ୍ତି।
ଧଳା ବ୍ରତ, ହଁ, ସୁଦଶା ବ୍ରତ ଧଳା ନା।
ନେ ଫୁଲ ଫୁଲ
ଦିଟା ଆଣିଥିଲି ଲାୟା ସବୁ।
सिंदूर। हाँ, आप लोग ये जैसा करते हैं ऐसा ही करो।
ପୂଜା है ना।
ଦିଟା ତ ଶଙ୍ଖା ନା? ହଁ, ଶଙ୍ଖା ସିନ୍ଦୁର କେତେ ମାନେ ପଲିଥିନରେ ପୁରେଇକି ଦେମି, ପୁରେଇକି ଦେମି।
ନାଇଁ, ସେଥିରେ ଥାଉ, ଥାଳିରେ ରଖ। ଥାଳିରେ ତମେ କର।
क्या रखा है उसके अंदर? अरे वो कुछ जरूरत नहीं, बैग भी गया, पैसा पैसा उसमें ही डाल दिया।
पैसा टाका।
सोना चांदी सब डाली।
हम लोग इसी से देखो क्या। हाँ, समझ में आता है ना आपको? थोड़ा थोड़ा समझ में आता है। हाँ, दोनों उड़ीसा की है ना? हाँ, तीनों, दोनों नहीं, तीनों।
तुम तीनों, हम तीनों।
अरे, मेरे को ये ଦେଲନି।
ନାଇଁ, ଆମର ଗୋଟେ ଗୋଟେ କଦଳୀ ଫଳରୁ ସବୁ କାଟିକି ଖଣ୍ଡ ଖଣ୍ଡେ, ଏଥିରୁ ସବୁ ଏଥିରୁ କାଟି କାଟି ଖଣ୍ଡ ଖଣ୍ଡେ ଆମେ ଏଇଠି ପାଣି ଟିକେ ଇଏ କରି ବୁଲେଇଦେବା। ତାଙ୍କର ସେ ତାଙ୍କର କରିଦେବା, ଆମର ଏମିତି ଶେଷ କରିଦେବା।
ହଁ ମ, ସେ ସ୍ୱାମୀ ତ ଦେବତା। ଆମେ ଆଜିକି ଏଠି ଗୋଟେ ଇଏ କରୁଛନ୍ତି। ଚାଲ, ସେ ସ୍ୱାମୀ ଉପରେ ସବୁ ଅରୁଆ ଚାଉଳ ଧୂପ ଫୋପାଡ଼ିବା।
ନାଇଁ, ଗୋଟେ କଦଳୀ ନିଅ।
ସମସ୍ତଙ୍କର ଗୋଟେ ଗୋଟେ କଦଳୀ।
କଦଳୀ ଖାଇ ଯାଅ ବଦଳି।
ଆଗ ଫୁଲ लिया नहीं।
ମୁଁ କଦଳୀ ଲାଗିଦେଇଛ ହଳଦୀ।
ଶାଢ଼ୀ ଦେବି ପୋଛି ପକଉଛି।
ତାକୁ କହୁଥିବ ଗନ ଦେବେ।
ଏଇଠିକି ରଖିଦିଅ ଏଇଟା। ନାରିଆଲକୁ ବାଡ଼େଇ ଦେବା।
ହୁଁ, ବାଡ଼େଇବେ ନା।
ଭୋଗ କରିବ।
ଆଉ ପାରିଲେନି ଲୋ, ପାରିଲାନି। ହେଇ ପଥର ହେଇତେ ହେଟି ବାଡ଼େଇଲୋ, ହେଟି ବାଡ଼ା। ଇଏ ଠିକ୍ ଜାଣିଛି, ଅଧିକା ଫୁତା ଜିନିଷ ରହୁଛି, ଠିକ୍ ଜାଣିଛି।
ଆଣିଥିଲି ଡାଳିମ୍ବ ଯେ କଞ୍ଚା ପଇଲା।
ନା, ସେ ଠିକ୍ ଜାଣିଛି। ଓଡ଼ିଆ ହେଲା କ'ଣ, ସେ ଜାଣିପାରୁଛି।
କଣ ନେଇକି ସେଟା ସେଠି ପକେଇଦେଲେ?
ଏଇଟା ସବୁର ଦେଇକି କିନ୍ତୁ ଟିକେ ଟିକେ ନେଇକି ଆ।
ନଡ଼ିଆଟା।
ନଡ଼ିଆଟା ବାଡ଼େଇବାକୁ ପଡ଼ିବ ନା।
କେତେ ପ୍ରକାର ଫଳ ଆସେ କୁହନି। ଓପାଡ଼ି ପକେଇଲା ନା କଣ? କୋଉଠି ନେଇକି ବାଡ଼େଇଦେଲ ଠାକୁର? ଏଠି କୁଆଡ଼େ ନେଇକି ବାଡ଼େଇଲେଣି ସାଢ଼େ।
ସେଟା ଆଉ
ଶିଳୁପତା ଫିଳୁପତା ଆଣିଥିଲେ ବାଡ଼େଇଥାନ୍ତା।
ହେଲେ ତା ଉପରେ ଦିଅ, ବରଗଛ ଉପରେ।
ଏଇ ବରଗଛ ଉପରେ ଦଉନା।
ଆମେ ନିଜେ ବ୍ରାହ୍ମଣ, ନିଜେ ହେଲା ପ୍ରଶାସନ, ନିଜେ ସବୁ, ନିଜେ ପ୍ରଜା, ନିଜେ ରାଜା।
ମୋର ବି ଏମିତି ଧଳା ହେଇ।
ସିଏ ହେଲା କ'ଣ କହିଲ, ସେ ସାବିତ୍ରୀ ତରବରିଆ କି ହେଇନି, ତାର ଆଜି ଇଚ୍ଛା ନାହିଁ। ଗୋଟେ ଆଣି ବାଧ୍ୟ ବାଧ୍ୟ ତା ଗୋଟେ ପୂଜା କଲା ବେଳକୁ ଗୋଟେ ଅସୁବିଧା ହେଉଛି ଆଉ।
ଏ ଚାନ୍ଦିନୀ ଭାବି କେବେଠାରୁ ଫଟୋ ଉଠେଇକି ଛାଡ଼ିଲାଣି ଜାଣିଛ ନା? ଚାନ୍ଦିନୀ ଭାବି।
ହଁ, ଏରା ସକାଳୁ ପୂଜା ହୁଏ। ଏବେ ଭାବିଥିଲି ଲେଟ୍ ହେବ।
ଜଲ୍ଦି କରିକେ ଫଟୋ ଯୋଡ଼ି। ସିଝି ନେଇ ନଡ଼ିଆ।
ଆଉ କହିଲେ ନେଲ, ମୁଁ ସେ ପ୍ରେସର ଦି ଚାରିଟା ସିଟି ମାରି ଦେଇଥାନ୍ତି। କହିବା କଥା ନା, ନଡ଼ିଆ ଦିଟା ସିଝେଇକି ଆଣିବ ବୋଲି ଆଉ।
Not video coconut.
Not video coconut କ'ଣ କହିଦେଉଛନ୍ତି ଲୋକ? Not video coconut. ଆଉ ଭଲ ଏ ତ ଇଂଲିଶ କହିଲୁଣି କ'ଣ ଦର କଣ୍ଡିଆ।
ମୋର ତ ସବୁ ଇଂଲିଶ ଆଇଛି। ଇଂଲିଶରେ କଥା ହଉଛି।
ତାଙ୍କୁ ଆସିବନି ଇଂଲିଶ, ପୁଅ ହିନ୍ଦୀ ଆସିବନି। ମତେ କହୁଛି, ତତେ ଶିଖେଇବି ଇଂଲିଶ, ତୁ ଇଂଲିଶ ଶିଖି, ମୁଁ ଶିଖିବି।
ରାଧିକା, ରାଧିକା, see, see, back to see Radhika.
ଭାଇ, ୟାକୁ କ'ଣ କରିନି କି ମାନି ମିନି ଗୋଟେ ପହଞ୍ଚି ଦେବୁ। କ'ଣ କ'ଣ କହୁଛ ଲୋ, କ'ଣ କହୁଛନ୍ତି? ଆମେ କ'ଣ ନିଜେ ନିଜେ ସବୁ ଇଏ କରିଦେଲେ? ଇଏ କିଏ ପୂଜା କଲା? କିଛି ନାହିଁ। ବାମଣ ବହି ଗୋଟେ ଦେଲେ ପଡ଼ିଥାନ୍ତା।
ଲୋ, ବହି ଅଛି ନା ଲୋ ଭାଉଜ? ବହି ଅଛି ଏଠି ପଢିବା ପାଇଁ? ବହି ଅଛି ପଢିବା ପାଇଁ? ଓଡ଼ିଆ ବହି ଗୋଟେ ଆମେ କିଏ ପଢିବ?
ଓଡ଼ିଆ ନାହିଁ, ଓଡ଼ିଆ ବହି।
ମତେ କୋଉଠୁ ଆସିଲା? ଏଇ ତତେ ଆସିବ ବା।
ହଁ, କାଇଁ ବହି କି ସେଥିରୁ ବାହାର କର।
ତମେ ବା କହିଲ ହଁ ଅଛି।
ମୋବାଇଲରୁ ବାହାର କର।
ମୋବାଇଲ ଗୋଟେ ବାହାର କର, ମୁଁ ଗୀତ ଲଗେଇଦେବି।
ମୋବାଇଲରୁ ବାହାର କର ନା।
ଆଜିକାଲି ମୋବାଇଲ
ହଁ, ସାବିତ୍ରୀ।
କେତେଟା ଗଣ୍ଠି ପଡ଼ିଲେ? 14ଟା।
ମୁଁ 7ଟା ପଡ଼େ।
7ଟା ପଡ଼େ।
14ଟା କୋଉ?
ସୁଦଶା ବ୍ରତରେ ପଡ଼େ।
14 ନାହିଁ।
ତାରିଣୀ ବ୍ରତରେ।
7ଟା ସବୁ, 10ଟା ବ୍ରତ ସୁଦଶା ବ୍ରତରେ ପଡ଼େ, ଆଉ ସବୁ 7ଟା 5ଟା, 14ଟା କୋଉଥିରେ ନାହିଁ।
5ଟା ଯୋଉଟା କହୁନ ନା, ଏଟା ତାରିଣୀ ପୂଜାରେ।
ତାରିଣୀ।
ତାରିଣୀ ବ୍ରତ।
7ଟା 5ଟା ରୁହେ। ସବୁ ପୂଜା ପାଠ ବିଷୟରେ ମୁଁ ଜାଣିଛି। କିଆ ଓ ଏବେ ଆଉ
ସମସ୍ତେ ଯେମିତି ଗୋଟେ ମୋବାଇଲ ଧରି ବୁଲୁଛନ୍ତି, କହିବେ ଆମର ଗୋଟେ ବଡ଼ ପୂଜା ହଉଛି।
ପାଣି ଆଣ, ପାଣି ବୁଲେଇବ। ପାଣି ବୁଲେଇ ଦେଇକି ପାଣି ବୁଲେଇ ଦେବ।
ଏମିତି ଥାଉ।
ଏମିତି ଥାଉ, ଏଠି ପାଣି ବୁଲେଇ ଦବ।
ଭିତରେ ଏମିକା ନେଇକରି ସାଙ୍ଗେ ସାଙ୍ଗେ ପିନ୍ଧିବ।
କେତେ ପୂଜା କରୁଛନ୍ତି କି?
ଆମର ଯେମିତି ସୋମବାର ଦଶମୀ ନୁହଁ ନା, ଆଙ୍କର ଯେମିତି କଣ ସାବିତ୍ରୀ ଓଷା।
ଆଉ ସବୁ ହଳଦୀ ସାରିଦେଲେ।
ପାଣି ଆଣ, ବୁଲେଇକି ଇଏ କରିବ।
फूल तो झाड़ को लगाए।
राज्य मांगा और अपने लिए 100 पुत्रों का वरदान मांगा। तथास्तु कहने के बाद यमराज समक्ष गए कि सावित्री के पति को साथ ले जाना अब संभव नहीं, इसीलिए उन्होंने सावित्री को अखंड सौभाग्य का आशीर्वाद दिया। उस समय सावित्री अपने पति को लेकर what वृक्ष के नीचे ही बैठी।
वही सेम है।
इसीलिए इस दिन महिला हाँ।
हमारे भी सेम।
ଆମର ଇଏ କରିବୁ।
और दोसर छै कोनो कथा गोबर भी रूप तोरा सबके मतलब नहीं पता।
बट सावित्री के मतलब गूगल पर दादी के साथ लेने हुआ ना और करेगा।
ପାଗଳ ହେଇଗଲା କଣ?
बलराम। वो लास्ट एंडिंग एकदम कर दिया तो तू फास्ट में पढ़ा नहीं। हाँ राधिका, पहले कुछ बोला नहीं, लास्ट का बोल दिया तुमने।
ଆମର ପଢୁଛନ୍ତି ଇଏ ତ ଗୀତ ସମାନ, ତାଙ୍କର କଥାରେ କହିଦିଅନ୍ତି।
ତାଙ୍କର କଥା।
କଥା।
कहै छी ये तू सब आ तोरा सबके पहिला पता नहीं।
ତଳେ ବସିଲେ ଶାଢ଼ୀଟା ମୋର ଖୋଲିଗଲାଣି ପୁରା।
अचानक सत्यवान की तबीयत बिगड़ने लगी। जब सत्यवान घर आए तो बेसुध होने लगे। यह देखकर सावित्री ने सत्यवान का सिर अपनी गोद में रख लिया। इतने में यमराज सत्यवान के प्राण हरने लगे। यह देखकर सावित्री ने उन्हें रोकने का प्रयास किया, लेकिन यमराज यह कहकर सत्यवान के प्राण ले जाने लगे कि सत्यवान अल्पायु थे, इसीलिए उनका समय आ गया है। उन्होंने सावित्री को वापस घर लौटने को कहा, लेकिन सावित्री यमराज के पीछे आती रही। यह देखकर यमराज ने वापस लौटने के बदले सावित्री
ତାକୁ ଇଂଲିଶରେ କୁହ।
बोला, स्टार्टिंग नहीं किया।
ସେ ଫାଷ୍ଟରୁ ତାଙ୍କର ସବୁ ଅଧା ଅଧା କହୁଛନ୍ତି।
ଫାଷ୍ଟ बोला नहीं। फास्ट का करने का ना।
पहले से बोल के लास्ट तक एंड करना है।
सत्यवान कैसे गया?
अब फिर लास्ट का फास्ट बोलते हैं, फिर फास्ट का।
और भी है। नहीं, लास्ट ये କଥାରେ ବି ସେ ଇଏ ବି ସେଇ ଭୁଲରେ ବୋଲୁଛି।
ତାଙ୍କର ଯୋଉ ଅଛି।
नहीं, वो फास्ट और है।
ଆକୁ ଇଂଲିଶରେ କୁହ।
और भी है ये लास्ट।
କହିଅଛି take me, talk me, tell me, tell me.
उच्ची नारद ही की कथा।
हाँ।
Okay.
हाँ, नारद से पहले करेगा, नारद उसको बोलेगा सत्यवान के बारे में, उसका भविष्यवाणी में, उसका शादी होगा, उसका सब बताएगा ना, तो खाली लास्ट का बोल देता है।
ଇଏ ଖାଲି ଫଟୋ ତାକୁ ଦେଖାଉଛି ନା, ଇଏ ଗୁରା ଇଏ ଭଲ ଓଡ଼ିଆ କହିବ।
ई सब पहिला करके जाएगा ना।
ଭୋକ ହେଲାଣି ଏ ପୁଅ।
ये वो हाँ, ଦେଖିକି ଯାଅ। ହଁ।
बाहर आ करके और मकसद को भेज देगा, तेरे को बाहर निकालेगा। चाबी करके मेरे को ला के देने का।
सावित्री के पति भक्ति को देखकर यमराज अत्यंत प्रसन्न हुए और तथास्तु कहा। जिसके बाद सावित्री ने कहा कि मेरे पति के प्राण तो आप लेकर जा रहे हैं, तो आपके पुत्र प्राप्ति का वरदान कैसे पूरा होगा? तब यमदेव ने अंतिम वरदान देते हुए सत्यवान को परा से मुक्त कर दिया। सावित्री वापस बरगद के पेड़ के पास लौट गई, जहां सत्यवान का मृत शरीर पड़ा हुआ था। कुछ देर बाद सत्यवान उठकर बैठ गया। उधर सत्यवान के माता पिता की आंखों की रोशनी आ गई, साथ ही उनका खोया हुआ राज्य भी उन्हें वापस मिल गया।
ଫାଇନାଲି ଆମର ପୂଜା ସରିଗଲା, 5ଟା ବାଜିଗଲା ଆସି। ଆମେ ସବୁ ଇପି ତିଆରି ହେଇଯାଇଛୁ। ଏଇ ପାଣି ହେଲା, ଏଇ କେନାଲରେ ପାଣି ଅଛି ବୋଲେ ହେଲୋ। ଏଇ ଆମେ ଯେତେବେଳେ ଜାଗର ଓଷା କରିବାକୁ ଯାଇଥିଲେ, ଏଇ ସ୍ତ୍ରୀ ଲୋକଟାକୁ ସେ ମନ୍ଦିର ଏଇ ସାଇଡ଼ରେ ଦେଖିଥିଲେ ନା? ଆଁ, ମୁଁ ସେ କହୁଛି ଶାଢ଼ୀଟା କୋଉଠି ମୋତେ ଦେଖିଲା ଭଳିଆ ଲାଗୁଛି। ତାର ବି ତ ଗୋଟିଏ ଶାଢ଼ୀ ନା କ'ଣ, ଆଉ ଶାଢ଼ୀ ଫାଢ଼ୀ ନାହିଁ। ମାଲୁ।
ଏଠି କଣ ଶାଢ଼ୀ ଫାଢ଼ୀ ପୂଜା କରୁଛନ୍ତି? ଦେଖୁନ ଆଗ ପୂଜା
କ'ଣ ସବୁ ଲୁଚେଇ ଲୁଚେଇ ପୂଜା କରିଦେଉଛନ୍ତି।
ଲୁଚେଇକି ଗୁଆ ପୂଜା କରିବେ।
କ'ଣ ତମ କରୁଛନ୍ତି?
ଏଟା ପୁଅ ହବ ନା ଝିଅ ହବ ଗୁଆର?
ଆହୁରି ତାଙ୍କର ପୂଜା ଦରକାର। ପଖାଳ ବେଲେ ବାଡ଼ି ଆଣିବୁ। କାଲି ବାର ଅଛି ନା?
ତୁ ପଦି ବାଗିଆ ଲୋ, ପୁରା ଡିଟୋ ଲୋ। ସେଠି ଠିଆ ହେଇଥିଲା ଲୋ କାଲି, ଏଠି ଠିଆ ହେଇଥିଲା।
ଆଉ ହେଲା ଖିଆ ସେ ଖାଇଲେନି। ମୁଁ ତାକୁ କହିଲି, ତାକୁ ଖାଇବାକୁ ଦିଅ ବୋଲି, କାହିଁ ଖାଇବାକୁ।
ତୁ ଇଏ କର, ବାଡ଼ି ଇଏ କର, ଖାଇବାକୁ ଦେ।